ନା, ମୋ ନାଁ ସନ୍ତୋଷ କୁମାର ଘଡ଼େଇ, ମୁଁ ଷଠି ଗ୍ରାମର ବାସିନ୍ଦା। ମୋର ଯେ ଅଭିଯୋଗ ଯେ ଏଠି ଯେଉଁ ଆଜି କାମ ହେଉଛି ସୋମବାରରେ, ଆମର ବିନା ଜେଇରେ କେମିତି କାମ ହେଉଛି? ଏକରେ ଆମେ କେମିତି ଜାଣିବା ଯେ ମାନେ ଚିପ୍ସର ଭାଗ, ଚିପ୍ସ, ବାଲି, ସିମେଣ୍ଟର ଭାଗ ମାପ କେମିତି? ଆମେ ପଚାରିଲୁ, ସେ ସାର୍ ଯେଉଁ ଥିଲେ ଏଠି ଦେଖୁଥିଲେ, ମୁଁ କହିଲି, ସାର୍, ଆପଣ କେମିତି କାମ କରୁଛନ୍ତି, ଜେଇ କାହାନ୍ତି? କହିଲେ, ନା, ଜେଇ ଆଜି ଆସିନାହାନ୍ତି, ତାଙ୍କ ଷ୍ଟାଫ୍ ଆସିଥିଲେ ପଳେଇଲେ। ମାନେ ବିନା ଷ୍ଟାଫ୍ରେ କେମିତି କାମ? ଆମର ଦାବି ବର୍ତ୍ତମାନ ଯେ ବିନା ଷ୍ଟାଫ୍ରେ ଯଦି ଏଠି କାମ ହେଇଛି, ତାହେଲେ ଆମେ କଲେକ୍ଟର ସାହେବ ଏଠି ଆସନ୍ତୁ, କଲେକ୍ଟର ସାହେବ ଯାହା ଡିସିସନ୍ ଦେବେ ଆମେ ସେଥିରେ।
ଆପଣ ଏବେ କ'ଣ ବନ୍ଦ କରିବେ?
ହଁ, ଆମେ ତ ଅଲରେଡ଼ି ବନ୍ଦ କ'ଣ, ଆମେ ତ ଅଲରେଡ଼ି ବନ୍ଦ କରିଦେଇଛୁ ଯେ କଲେକ୍ଟର ସାର୍ଙ୍କୁ ଡାକନ୍ତୁ। ଏଣେ ବିନା ଜେଇରେ ଏଠି କାମ ହେଉଛି ନା, ତେଣୁକରି ଆମେ ସରପଞ୍ଚକୁ ଆମେ ଜଣେଇନୁ। ଯେହେତୁ ଆମେ ଭାବିଲୁ ଯେ ଏଠି ଠିକ୍ କାମ କରିଥିବ, ଜେଇ ଆସିଲା ବେଳକୁ କାମ ଭୁଲ ଭାଲ ଚାଲିଛି ନା, ଜେଇ ସାର୍ ଆମେ ସରପଞ୍ଚକୁ ଜଣେଇନୁ।
ଦିନେଶ କୁମାର ନାୟକ, ସଠିକ ଗ୍ରାମବାସୀ। ଜେଇ ନାହାନ୍ତି କି SDO ନାହାନ୍ତି, କେହି ନାହାନ୍ତି। ବିନା SDO, ବିନା ଜେଇରେ କାମ ଆରମ୍ଭ ହେଉଛି। ଜେଇ ନାହାନ୍ତି, କାମ ପୁରା ନିମ୍ନମାନର କାମ ହେଉଛି।
ନିମ୍ନମାନର ଗୁଡ଼ି।
ଗୁଡ଼ିରେ ଧୂଳି ଅଛି ବହୁତ, ହାଫ୍ ଇଞ୍ଚ ବଜିରେ କାମ ହେଉଛି।
ଆଉ ସିମେଣ୍ଟ ତ ଆମେ ଭାଗ ବାଣ୍ଟ ଜାଣିନୁ, ଯେହେତୁ ତ ଜେଇ
ଜେଇ ତ ନାହାନ୍ତି, ଜେଇ ନାହାନ୍ତି, ତାଙ୍କ ଅଫିସର କେହି ନାହାନ୍ତି।
ଆମକୁ ଯାହା ଦେଖାଉଛି ସେଥିପାଇଁ ଆମେ ବନ୍ଦ କଲୁ।
ବନ୍ଦ କଲୁ ଆଉ।